ହରିଓମ ଦୋସ୍ତ, ନମସ୍କାର। ମୁଁ ମନୋରଞ୍ଜନ ଏ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ କରୁଛି। ଦୋସ୍ତ, ଏବେ ଲକଡାଉନ୍ ସମୟରେ ଶାଖା ଯିବା ସମ୍ଭବ ହୋଇପାରୁନି, ସେଥିପାଇଁ କିଛି ସ୍ୱୟଂସେବକ ଭାଇମାନଙ୍କର ଅନୁରୋଧ କ୍ରମେ ମୁଁ ଆଜି ଏ ଭିଡ଼ିଓ ତିଆରି କରିବାକୁ ଯାଉଛି। ତ ଏଥିରେ ଦୋସ୍ତ, ସର୍ବପ୍ରଥମେ ଦଣ୍ଡର କିଛି ପ୍ରାଥମିକ ପ୍ରୟୋଗ ପାଠ ପାଠ କରିକିରି ମୁଁ ଆପଣମାନଙ୍କୁ ଶିଖେଇବି, ଆଉ ଆପଣମାନେ ଏହାକୁ ନିଜ ନିଜ ଛାତ ଉପରେ ଅଭ୍ୟାସ କରିପାରିବେ। ଆଉ ଚାଲନ୍ତୁ ଦେଖିବା ଏ ଭିଡ଼ିଓ। କ୍ରମିକା ସିଦ୍ଧ ପକ୍ଷରୁ ଏମିତି ସିଦ୍ଧ କ୍ରମିକା ସିଦ୍ଧ ବିଭାଗ ସା 1 2 3 ଭୁଜ ଦଣ୍ଡ 1 2 3। ଏପଟେ ଥରେ ଦେଖନ୍ତୁ, କ୍ରମିକା ସିଦ୍ଧ 1 2 3 ଭୁଜ ଦଣ୍ଡ 1 2 3। ଏପଟେ କ୍ରମିକା ସିଦ୍ଧ 1। ଏକ ସମୟରେ ଇଏ ଦଣ୍ଡ ଭୂମି ସହିତ ସମାନ୍ତର ରହିବ 1। ଆଉ ଏଠି ଆମେ ଧରିବା ଡାହାଣ ହାତ ଦୋରେ ବାଁ ହାତ ଛାଡ଼ିଦେବା, ଥଣ୍ଡା ଭଳିଆ ବାହାର କରିବା। ଦୋ ଏ ଛାତି ସିଧାରେ ଭୂମି ସହିତ ହାତ ସମାନ୍ତର। ଠିକ୍ ଏଇ ଯେଉଁ ଅନ୍ତର, ଏଇ ଅନ୍ତର କମ୍ ସେ କମ୍ ଏ ଦୁଇ ଗୋଇଠି ଭିତରେ ଏତିକି ଅନ୍ତର କେତିକି ରହିବ ନାଇଁ, ଅଣ୍ଟା ପର୍ଯ୍ୟନ୍ତ ଯେତିକି, ଆଣ୍ଠୁଠାରୁ ଅଣ୍ଟା ପର୍ଯ୍ୟନ୍ତ ଯେତିକି ଅନ୍ତର ମାପି ନେବା ସେତିକି କମ୍ ସେ କମ୍ ରହିବ। ତାପରେ ଦବିକି ରହିବ। ଏ କ୍ରମିକା ସିଦ୍ଧ। ଏଇଠୁ ଆମେ ଶିରମାର କ୍ରମିକା 1 କରିବା। ପ୍ରୟୋଗର ନାଁ ହେଉଛି ଶିରମାର କ୍ରମିକା 1। ପୁରା ପ୍ରୟୋଗଟା ଦେଖନ୍ତୁ ଥରେ। ଶିରମାର କ୍ରମିକା 1 କରୁ 1 2 3। ଇଏ ହେଉଛି ଶିରମାର କ୍ରମିକା 1। ଆଉ ଥରେ ଏପଟ ସାଇଡ୍ ଭ୍ୟୁରେ ଦେଖିନିଅନ୍ତୁ, ଏଇ କାମ ଅଛି। ଶିରମାର କ୍ରମିକା 1 କରୁ 1 2 3। ଏପଟରେ ଥରେ ଦେଖନ୍ତୁ, ଶିରମାର କ୍ରମିକା 1 କରୁ 1 2 3। ଏହାକୁ ବିଭାଗସାରେ କରିବା। ବିଭାଗସାରେ କହିଲେ ଶିରମାର କ୍ରମିକା 1 ବିଭାଗସା 1ରେ ଏତିକି କାମ କରିବା। ଏଇ ଦେଖ, ବିଭାଗସା 1ରେ ଦଣ୍ଡକୁ ନେବା, ବାଁ ଗୋଡ଼ ଟେକିକି ରଖିବା, ଦଣ୍ଡ ସମାନ୍ତର ରହିବ, ଡାହାଣ ପଟରେ ଦଣ୍ଡ ରହିବ, ସାମ୍ନାକୁ ଦୃଷ୍ଟି। ବର୍ତ୍ତମାନ ଏଇଟା ପ୍ରଥମ ମୋହରା। ଏ ବିଭାଗସା 2ରେ ଗୋଟେ ଷ୍ଟେପ୍ ଆଗକୁ ଯିବା, ଗୋଟେ ଶିରମାର ମାରିବା। ଦୋ ଡାହାଣ ଗୋଡ଼ ଟେକିକି ରଖିବା ଆଉ ଦଣ୍ଡ ବାଁ ପଟରେ ରହିବ। ଦୋ 3ରେ ସେଇ କାମ, 3 4ରେ ସ୍ଥିତି 4। ଏପଟେ ଥରେ ଦେଖନ୍ତୁ ସାମ୍ନା ପଟେ। ବର୍ତ୍ତମାନ ଏଇଟା ପ୍ରଥମ ମୋହରା ହେଲା, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଆଉ ଏଇଟା ଚତୁର୍ଥ ମୋହରା। ମୋହରା ଅର୍ଥ ଦିଗ। ବର୍ତ୍ତମାନ ବିଭାଗ ସାରେ କରିବା। ଶିରମାର କ୍ରମିକା 1 ବିଭାଗ ସା 1। ପଞ୍ଝା ବୁଲେଇ ନେବା, ପଞ୍ଝା ସିଧା କରିଦେବା, ଗୋଡ଼ ସିଧା, ଦଣ୍ଡ ସମାନ୍ତର ଭୂମି ସହିତ। ଦୋରେ ଗୋଟେ ଶିରମାର ମାରିବା, ଗୋଟେ ଷ୍ଟେପ୍ ଆଗକୁ ଯିବା। ଦୋ ଡାହାଣ ଗୋଡ଼ ଟେକିକି ରଖିବା, ସାମ୍ନାକୁ ଦୃଷ୍ଟି। ଦୋ 3ରେ ସେଇ କାମ, ଆଉ ଗୋଟେ ଷ୍ଟେପ୍ ଯିବା। 3 4 4ରେ ସ୍ଥିତିକି ଆସିବା। ଇଏ ହେଉଛି ଶିରମାର କ୍ରମିକା 1। ଏଇଟା ବିଭାଗ ସାରେ କଲେ ଆପଣମାନେ ବି ଏମିତି ବିଭାଗ ସାରେ ଏଟାକୁ ଆଗେ କରିବେ, ତାପରେ କୁରୁରେ କରିବା। ଏଇଟା ଶିଖିଗଲା ପରେ ଆମେ ଶିରମାର କ୍ରମିକା 1 ଗୁରୁ ଆଦେଶ ଆସିବ। ଶିରମାର କ୍ରମିକା 1 କରୁ, ଆଉ ଉଠେଇଲା ବେଳେ ସଂଖ୍ୟା ନାହିଁ, ପକେଇଲା ବେଳକୁ 1 2 3। ଦେଖନ୍ତୁ ଦୋସ୍ତ, ଏ ପାଦ ଯେତେବେଳେ ଭୂମିରେ ସ୍ପର୍ଶ କରୁଛି ସେତେବେଳେ ସଂଖ୍ୟା ଆସୁଛି। ଦେଖନ୍ତୁ ଆଉ ଥରେ ଏପଟେ ଦେଖନ୍ତୁ, ଶିରମାର କ୍ରମିକା 1 କରୁ 1 2 3। ପ୍ରଥମର ଭୁଜ ଦଣ୍ଡ 1 2 3। ବିଶ୍ରାମ।